ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କାଞ୍ଚନ ଗଛ ବିଷୟରେ କିଛି କହିବା ପାଇଁ ଯାଉଛି। କାଞ୍ଚନ ଗଛ ସାଧାରଣତଃ ଦୁଇ ପ୍ରକାର ଦେଖାଦେଇଥାଏ। ଗୋଟିଏ ଶ୍ୱେତ ଫୁଲଯୁକ୍ତ, ଅନ୍ୟଟି ରକ୍ତବର୍ଣ୍ଣର ଫୁଲଯୁକ୍ତ। ଏହି ଦୁଇ ପ୍ରକାର ଗଛ ଔଷଧ ରୂପରେ ବ୍ୟବହାର ହୋଇଥାଏ। ଏହାର ପତ୍ର ଗୁଡ଼ିକ ଦେଖିବାକୁ ଯୋଡ଼ା ଯୋଡ଼ା ପତ୍ର ପରି ଦେଖାଦେଇଥାଏ। ଯେକୌଣସି ବ୍ୟକ୍ତିର ଗଣ୍ଡମାଳା ରୋଗ ହୋଇଥିଲେ ଶୁଣ୍ଠି ଓ କଞ୍ଚନ ଛାଲି ଏହି ଦୁଇ ଦ୍ରବ୍ୟକୁ ଚାଉଳ ଧୁଆ ଜଳ ସହିତ ବାଟି ସେଥିରୁ କିଛି ନେଇ 7 ଦିନ ପର୍ଯ୍ୟନ୍ତ ଦୁଇ ବେଳା ସେବନ କଲେ ତାହା ସମ୍ପୂର୍ଣ୍ଣ ଭଲ ହୋଇଯାଇଥାଏ। ଏହାର ଛେଲିକୁ ଛେଚି ଚିପୁଡ଼ି ରସ ବାହାର କରି ସେହି ରସରେ ମହୁ ମିଶାଇ ସେବନ କଲେ ଶିଶୁମାନଙ୍କର ପେଟରୁ କୃମି ସବୁ ବିନାଶ ହୋଇଯାଆନ୍ତି। କାଞ୍ଚନ ଫୁଲ ରସ ସହିତ ଜୁଆଣି ବାଟି ସେବନ କଲେ ଉଦରଶୂଳ, ଅଜୀର୍ଣ୍ଣ ଓ କୃମି ଆଦି ପୀଡ଼ା ନିବାରିତ ହୋଇଥାଏ। ଏହାର ଛେଲିକୁ ଜଳରେ ସିଝାଇ ଛାଣି ଶୀତଳ କରି ସେଥିରେ କିଛି ମହୁ ମିଶାଇ ସେବନ କଲେ କାଶ, ରକ୍ତପିତ୍ତ, ଶ୍ୱାସ ଆଦି ରୋଗ ଭଲ ହୋଇଯାଇଥାଏ। ଏହା ଅତି ଉପକାରୀ ଗଛ ଅଟେ। ଏହି ଗଛକୁ ଆମ୍ଭେମାନେ ବାଡ଼ି ବଗିଚାରେ ଲଗାଇବା ଉଚିତ। ଏହି ଗଛର ଯତ୍ନ ନେଇପାରିଲେ ଆମମାନଙ୍କର ଦେହ ସୁସ୍ଥ ରହିବ ବୋଲି ମୋର ଆଶା। ଧନ୍ୟବାଦ।